Hello friends, welcome to Odia Sahitya. ଆମେ ଓଡ଼ିଆ ଗ୍ରାମାର ବିଷୟରେ ପଢ଼ୁଥିଲା, ଓଡ଼ିଆ ବ୍ୟାକରଣ, ଯାହା ବିଶେଷ୍ୟ ପଢ଼ିଥିଲା, ବିଶେଷ୍ୟର ସଂଜ୍ଞା ଏବଂ ବିଶେଷ୍ୟର ପ୍ରକାର ଭେଦ ମଧ୍ୟରେ ଆମେ ଦେଖିଥିଲା ନାମବାଚକ ବିଶେଷ୍ୟ ଏବଂ ଜାତିବାଚକ ବିଶେଷ୍ୟ। ଆଜିର ବିଷୟବସ୍ତୁ ଆଉ ବାକି ଯେଉଁ ବିଶେଷ୍ୟ ରହିଛି, ଆଉ ତିନୋଟି ପ୍ରକାର ଯେଉଁଟା ରହିଛି, ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ ଏବଂ କ୍ରିୟାବାଚକ ବିଶେଷ୍ୟ, ସେଇ ବିଷୟରେ ଆଜି ଆମେ ପଢ଼ିବା। ତାହେଲେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ ଯେ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଆମେ ବସ୍ତୁବାଚକ ବିଶେଷ୍ୟ କାହାକୁ କହିବା ନା, ଯେ ଯେଉଁ ବିଶେଷ୍ୟ ପଦ କୌଣସି ବସ୍ତୁର ନାମକୁ ବୁଝାଉଥିଲେ, ଅର୍ଥାତ୍ ଯେଉଁ ବିଶେଷ୍ୟ ପଦଟେ ରହିଛି ସେ ଯଦି କୌଣସି ବସ୍ତୁର ନାମକୁ ଯଦି ସୂଚିତ କରୁଛି, ତାହେଲେ ତାହା ହେଇଯିବ ବସ୍ତୁବାଚକ ବିଶେଷ୍ୟ। ଯଦି କୌଣସି ବସ୍ତୁର ନାମ ଯଦି ଆମେ ଧରି ନେଇଯାଉ ଉଦାହରଣ ସ୍ୱରୂପ କୌଣସି ବସ୍ତୁ ଯଦି ଆମେ କହିଲା କ୍ଷୀର, ତେଲ, ପେଟ୍ରୋଲ, କାଗଜ, କାଠ, କ୍ଷୀର, ଏସବୁ ଗୋଟେ ଗୋଟେ ବସ୍ତୁ ଅଟେ। ପଥର, ଜଳ, ସୁନା, ରୂପା, ବ୍ରୋଞ୍ଜ, ତମ୍ବା, କଂସା, ଏସବୁ ଗୋଟେ ଗୋଟେ ବସ୍ତୁ। ତ ଆମେ କୌଣସି ଯଦି ବସ୍ତୁର ନାମକୁ ଯଦି ବୁଝାଉଛି, ତାହେଲେ ତାହା ହେଇଯିବ ବସ୍ତୁବାଚକ ବିଶେଷ୍ୟ। ତାହେଲେ ବସ୍ତୁବାଚକ ବିଶେଷ୍ୟ ଆମ ଗୋଟେ ଉଦାହରଣ ଏ ଜାଗାରେ ଦିଆଯାଇଛି, ଜଙ୍ଗଲ ଧ୍ୱଂସ ହେବା ପୂର୍ବରୁ କାଠର ମୂଲ୍ୟ ବଢ଼ିବାରେ ଲାଗିଛି। 2 ନମ୍ବର ଉଦାହରଣ ଅଛି, ପାଣିକୁ ପିଇବା ପୂର୍ବରୁ ଫୁଟେଇ ପିଇବା ଉଚିତ। ତାହେଲେ ଏ ଜାଗାରେ ଆମେ ଦେଖୁଛୁ ଯେ ଦୁଇଟା ଯାକ ବସ୍ତୁ ଆମେ ଏ ଜାଗାରେ ଦେଖିବାକୁ ପାଉଛୁ, କାଠ ଓ ପାଣି। ତ କାଠ ହେଉଛି ଗୋଟେ ବସ୍ତୁ, ଗୋଟେ ନିର୍ଦ୍ଦିଷ୍ଟ ବସ୍ତୁ, ଏବଂ ପାଣି ହେଉଛି ଗୋଟେ ନିର୍ଦ୍ଦିଷ୍ଟ ବସ୍ତୁ, ଯାହା ଏ ଜାଗାରେ ବସ୍ତୁବାଚକ ବିଶେଷ୍ୟ ହିସାବରେ ଆମେ ଜାଣିଥାଉ। ତ ଆମେ କୌଣସି ବସ୍ତୁକେ ବା କୌଣସି ପଦକେ ଆମେ ବସ୍ତୁବାଚକ କି ଜାତିବାଚକ ବିଶେଷ୍ୟ ଜାଣିବାକୁ ହେଲେ ସେ ଜାଗାରେ ଆମକୁ ମନେ ରଖିବା ଉଚିତ ଯେ କୌଣସି ବସ୍ତୁକୁ ଯଦି ଆମେ ଖଣ୍ଡ ଖଣ୍ଡ କରି ଟିକେ ଟିକେ କରି କାଟିଦେଲେ ବା ଖଣ୍ଡ ଖଣ୍ଡ କରିଦେଲେ ଯଦି ସେଇ ବସ୍ତୁର ନାମ ପରିବର୍ତ୍ତନ ହୁଏ ନାହିଁ, ତାହେଲେ ତାହା ହେଇଯିବ। ଯଦି କୌଣସି ବସ୍ତୁ ଆମକୁ ଆମେ ଖଣ୍ଡ ଖଣ୍ଡ କରି କାଟିକରି ଟିକେ ଟିକେ କରିଦେଲେ ମଧ୍ୟ ଯଦି ବସ୍ତୁର ନାମ ପରିବର୍ତ୍ତନ ହୁଏ ନାହିଁ, ତାହେଲେ ତାହା ହେଇଯିବ ବସ୍ତୁବାଚକ ବିଶେଷ୍ୟ। ଯଦି ତାକୁ ଖଣ୍ଡ ଖଣ୍ଡ କରିଦେଲା ପରେ ଯଦି ସେଇଗୁଡ଼ାକ ପରିବର୍ତ୍ତିତ ହେଇଯାଉଛି, ତାହା ହେଇଯିବ ଜାତିବାଚକ ବିଶେଷ୍ୟ। ତ ଆମେ ବସ୍ତୁବାଚକ ବିଶେଷ୍ୟ କ'ଣ ନା, ଆମେ ନିର୍ଦ୍ଦିଷ୍ଟ ଗୋଟେ ବସ୍ତୁକୁ ଯାହାର ନାଁ ସୂଚିତ କରୁଥିବେ ତାକୁ କୁହାଯାଏ ସେ ବସ୍ତୁବାଚକ ବିଶେଷ୍ୟ, ଯେଉଁଟାରେ ଏଥିରେ କାଠ ଗୋଟେ ବସ୍ତୁ, ପାଣି ଗୋଟେ ବସ୍ତୁ, କ୍ଷୀର ଗୋଟେ ବସ୍ତୁ, ତେଲ ଗୋଟେ ବସ୍ତୁ। ତ କୌଣସି ନିର୍ଦ୍ଦିଷ୍ଟ ଚାଉଳ, ମାଟି, ଲୁଣ, ଲୁହା, ଗହମ ଏସବୁ ଗୋଟେ ଗୋଟେ ବସ୍ତୁର ନାମ ଅଟେ। ତ ତାକୁ ଆମେ ଖଣ୍ଡ ଖଣ୍ଡ କରିଦେଲେ ମଧ୍ୟ ଯଦି ତାର ନାମ ପରିବର୍ତ୍ତନ ହୁଏ ନାହିଁ, ତାହେଲେ ତାହା ବସ୍ତୁ ହେଇକିରି ରହିଥିବ। କିନ୍ତୁ ଯଦି ତାର ନାମ ପରିବର୍ତ୍ତନ ଘଟୁଛି, ତାହେଲେ ତାହା ବସ୍ତୁବାଚକ ନ ହେଇକରି ଜାତିବାଚକ ବିଶେଷ୍ୟ ପଦ ହେବ। ତାହେଲେ ଆମେ ଜାତିବାଚକ ବସ୍ତୁବାଚକ ବିଶେଷ୍ୟ ଯଦି ଆମେ ଚିହ୍ନିବାକୁ ହେବ, ତାହେଲେ ଆମେ କେମିତି ଚିହ୍ନିବା? ଯଦି ଆମେ ଯଦି ଦେଖୁଛୁ ମାଟିକୁ ଟିକେ ଟିକେ କରିଦେଲେ ତାହାର ନାମ ମାଟି ହିଁ ରହିବ। ଯଦି ଆମେ ଗୋଟେ ମାଟି ଖଣ୍ଡଟେ ନେଲା, ତାକୁ ଖଣ୍ଡ ଖଣ୍ଡ କରି କାଟିଦେଲା, ସେଇଟା ମାଟି ହିଁ ମାଟି ହିଁ ରହିବ। କିନ୍ତୁ ଯଦି ଆମେ ଗୋଟେ ମାଟିରୁ ତିଆରି ହାଣ୍ଡିକେ ନେଲା ଆଉ ହାଣ୍ଡିକୁ ଖଣ୍ଡ ଖଣ୍ଡ କରି ଭାଙ୍ଗିଦେଲା, ତାହେଲେ ତାହା ହାଣ୍ଡି ହେଇକରି ରହିବ ନାହିଁ। ସେହିପରି ଆମେ ଯଦି କାଠ ଅଛି, କାଠକୁ ନେଇକରି ଆମେ ଗୋଟେ ଖଟ ତିଆରି କଲା କିମ୍ବା କୌଣସି କବାଟଟେ କିମ୍ବା ଅନ୍ୟ କୌଣସି ଜିନିଷଟେ ଆମେ ତିଆରି କଲା, କିନ୍ତୁ ଯଦି ସେଇଟାକୁ ଯେତେବେଳେ ଆମେ ଖଣ୍ଡ ଖଣ୍ଡ କରି କାଟିଦେଲା, ଯଦି ଆମେ ଗୋଟେ ଖଟଟେ ତିଆରି କରୁଛୁ, ଖଟକୁ ଖଣ୍ଡ ଖଣ୍ଡ କରି କାଟିଦେଲା ପରେ ସେଇଟା ଖଟ ହେଇକରି ରହିବ ନାହିଁ। ତ ତାହା ଯେଉଁ ଖଣ୍ଡ ବିଖଣ୍ଡିତ ହେଇଯିବ, ତାହା ପୁଣି କାଠକୁ ପରିବର୍ତ୍ତିତ ହେଇଯିବ। ତ ସେଇ ଖଟ ଯଦି କାଟିଦେଲା ପରେ ଯଦି ଖଟ ହେଇକରି ରହିଥାନ୍ତା, ତାହେଲେ ତାହା ହେଇଯାଇଥାନ୍ତା ବସ୍ତୁ ଜାତିବାଚକ। କିନ୍ତୁ ଯେତେବେଳେ ଯେଉଁଟା ଆମ ନାମ ପରିବର୍ତ୍ତନ ଘଟୁ ନାହିଁ, ତାହା ହେଇଯିବ ବସ୍ତୁବାଚକ ବିଶେଷ୍ୟ। ତ ମାଟିକୁ ଟିକେ ଟିକେ କରିଦେଲେ ତାର ନାମ ମାଟି ହିଁ ରହିବ, କିନ୍ତୁ ମାତ୍ର ଯେତେବେଳେ ଆମେ ଗୋଟେ ହାଣ୍ଡି କେ ଭାଙ୍ଗିଦେଲେ ଆଉ ତାହା ହାଣ୍ଡି ହେଇକିରି ରହିବ ନାହିଁ। ତ ସେଇ ନ୍ୟାୟରେ ବିଚାର କଲେ ଯଦି ଦେଖିବା ଆମେ, ଯଦି କାଠ, ମାଟି, କାଗଜ ପ୍ରଭୃତି ଗୋଟେ ବସ୍ତୁବାଚକ ବିଶେଷ୍ୟ ହେଲା ବେଲେ କାଠରୁ ତିଆରି ଖଟ, ମାଟିରୁ ତିଆରି ମୁଦି କିମ୍ବା ହାଣ୍ଡି।
କାଗଜରୁ ତିଆରି ବହି ପ୍ରଭୃତି ଯଥାକ୍ରମେ ଗୋଟେ ଗୋଟେ ଜାତିବାଚକ ବିଶେଷ୍ୟ। ଅର୍ଥାତ୍ ଆମେ ଏ ଜାଗାରେ ମାଟି ଯଦି ବସ୍ତୁବାଚକ ବିଶେଷ୍ୟ ହେବ, ତାହେଲେ ଜାତିବାଚକ ବିଶେଷ୍ୟ ହେଇଯିବ ମୂର୍ତ୍ତି। କାଠ ଯଦି ବସ୍ତୁବାଚକ ବିଶେଷ୍ୟ ହେବ, ଖଟ ହେଇଯିବ ଜାତିବାଚକ। ଯଦି କାଗଜ ଯଦି ବସ୍ତୁବାଚକ ହେବ, ତାହେଲେ ବହିଟା ହେଇଯିବ ଆମର ଜାତିବାଚକ ବିଶେଷ୍ୟ। ଅର୍ଥାତ୍ ଯେଉଁଥିରେ ଯାହାକୁ ଖଣ୍ଡ ଖଣ୍ଡ କରି କାଟିଦେଲେ ମଧ୍ୟ ତାର ନାମ ଯଦି ପରିବର୍ତ୍ତନ ଘଟେ ନାହିଁ, ତାହା ହେଉଛି ବସ୍ତୁବାଚକ ବିଶେଷ୍ୟ ଏବଂ ଯଦି ତାର ନାମ ପରିବର୍ତ୍ତନ ଘଟୁଛି, ତାହା ହେଇଯିବ ଜାତିବାଚକ ବିଶେଷ୍ୟ ପଦ। ତ ଏଥିରୁ ଆମେ ସ୍ପଷ୍ଟ ଭାବରେ ଜାଣିଲା ଯେ ବସ୍ତୁବାଚକ ବିଶେଷ୍ୟ କ'ଣ ନା, ଯେଉଁ ବସ୍ତୁକୁ ଆମେ କୌଣସି ନିର୍ଦ୍ଦିଷ୍ଟ ବସ୍ତୁର ନାମକୁ ଯେଉଁ ପଦ ସୂଚିତ କରୁଛି, ତାହା ବସ୍ତୁବାଚକ ଏବଂ ତାକୁ ଯଦି ଆମେ ଖଣ୍ଡ ଖଣ୍ଡ କରି କାଟିଦେଲେ ମଧ୍ୟ ତାର ନାମରେ ପରିବର୍ତ୍ତନ ଘଟୁନାହିଁ, ତାହା ହେଇଯିବ ବସ୍ତୁବାଚକ ବିଶେଷ୍ୟ। କିନ୍ତୁ ଯଦି ତାର ପରିବର୍ତ୍ତନ ଘଟୁଛି, ତାହା ଜାତିବାଚକ ବିଶେଷ୍ୟ ପଦ ରୂପରେ ପରିଗଣିତ ହେବ। ତାପରେ ଅଛି ଆମର ଗୁଣବାଚକ ବିଶେଷ୍ୟ ପଦ। ଆମେ ଗୁଣବାଚକ କ'ଣ କରୁ? ଆମେ ନିର୍ଦ୍ଦିଷ୍ଟ କୌଣସି ଗୁଣ, ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ଗୁଣକେ ସୂଚିତ କରୁଛୁ, ମନୁଷ୍ୟର କୌଣସି ନିର୍ଦ୍ଦିଷ୍ଟ ଗୁଣକୁ ଯଦି ଯେଉଁ ବିଶେଷ୍ୟ ପଦ ସୂଚିତ କରୁଛି, ତାହାକୁ ଗୁଣବାଚକ ବିଶେଷ୍ୟ ପଦ କୁହାଯାଏ। ଯେମିତି ଆମେ ସାଧୁତା ଏକ ଉତ୍ତମ ଗୁଣ, ସାଧୁତା ଗୋଟେ ମଣିଷର ସାଧୁତା ଗୁଣକୁ ପରିପ୍ରକାଶ କରୁଛି। ମହାତ୍ମା ଗାନ୍ଧୀ ନେତୃତ୍ୱରେ ଭାରତ ସ୍ୱାଧୀନ ହେଲା। ଏ ଜାଗାରେ ନେତୃତ୍ୱ ନେବାଟା ହେଉଛି ଗୋଟେ ଗୁଣ। ତ ଏସବୁ ଏ ଦୁଇଟା ଯାକ ଗୋଟେ ଗୋଟେ ଗୁଣର ନାମ ଅଟେ। ଯେମିତି ଆମେ କହିଥାଉ ସାଧୁତା, ସରଳତା, ସହିଷ୍ଣୁତା, ସୁଶୀତଳତା, ଧୀରତା, ନମ୍ରତା, ଉଦାରତା, ବନ୍ଧୁତା, ଧୈର୍ଯ୍ୟ, ଭକ୍ତି, ଗର୍ବ, ଅହିଂସା, ପରୋପକାର, କ୍ରୋଧ, ଅହଙ୍କାର, ଦୟା, କ୍ଷମା, ଏସବୁ ଗୋଟେ ଗୋଟେ ମନୁଷ୍ୟର ଗୁଣ। ତ ଏଇ ସବୁ ଯଦି ପଦ ନାମକୁ ସୂଚିତ କରୁଛି, ଯଦି ମନୁଷ୍ୟର କୌଣସି ନିର୍ଦ୍ଦିଷ୍ଟ ଗୁଣକୁ ଯେଉଁ ପଦ ସୂଚିତ କରୁଛି, ତାହାକୁ କୁହାଯାଏ ଗୁଣବାଚକ ବିଶେଷ୍ୟ। କୌଣସି ନିର୍ଦ୍ଦିଷ୍ଟ ଗୁଣ ଯେଉଁଟା ହେଇଥିବ, ଯଦି ମନୁଷ୍ୟର ଗୋଟେ ଗୁଣ ହେଉଛି ସାଧୁତା, ନେତୃତ୍ୱ ନେବା ଗୋଟେ ଗୁଣ, ଦୟା ଦେବା ଗୋଟେ ଗୁଣ, କ୍ଷମା କରିବା ଗୋଟେ ଗୁଣ। ତ କୌଣସି ନିର୍ଦ୍ଦିଷ୍ଟ ଗୁଣକୁ ଯଦି ସୂଚିତ କରୁଛି, ତାହା ହେଇଯିବ ଆମର ଗୁଣବାଚକ ବିଶେଷ୍ୟ ପଦ। ତାପରେ ଅଛି ଆମର କ୍ରିୟାବାଚକ ବିଶେଷ୍ୟ ପଦ। କ୍ରିୟାବାଚକ ବିଶେଷ୍ୟ ପଦ। କ୍ରିୟାବାଚକ ବିଶେଷ୍ୟ ପଦ କ'ଣ ନା, ଯେଉଁ ପଦ ଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଉଥିବ। ଯେଉଁ ପଦ ଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ, ତାକୁ କ୍ରିୟାବାଚକ ବିଶେଷ୍ୟ କହନ୍ତି। ଅର୍ଥାତ୍ ଆମେ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ଯଦି ସୂଚିତ କରୁଛି, ଯଥା ଯେମିତି ଆମେ ଏଠାରେ ଯଦି ବିଚାର କରିବା କଥା ଯେ କ୍ରିୟା ସମ୍ପାଦନକୁ କ୍ରିୟା କୁହାଯାଏ, ତାହା ବିଶେଷ୍ୟ ନୁହେଁ, କିନ୍ତୁ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଇଲେ ତାକୁ କ୍ରିୟାବାଚକ ବିଶେଷ୍ୟ କୁହାଯାଏ। ଆମେ ଯଦି ଦେଖିବା, କ୍ରିୟା ସମ୍ପାଦନକୁ କ୍ରିୟା କୁହାଯାଏ, କିନ୍ତୁ ତାହା ବିଶେଷ୍ୟ ନୁହେଁ, କିନ୍ତୁ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଇଲେ ତାକୁ କ୍ରିୟାବାଚକ ବିଶେଷ୍ୟ କୁହାଯାଏ। ଏଠାରେ ଯଦି ଆମେ ଦେଖିବା, ପହଁରିବା ଏକ ଉତ୍ତମ ବ୍ୟାୟାମ, ମାଧବୀ ପହଁରୁଛି। ତାପରେ ଅଛି ସଭା ସମିତିରେ କହିବା ସହଜ କଥା ନୁହେଁ। ତ ଏଇ ଜାଗାରେ ତିନୋଟି ଯେଉଁ ଉଦାହରଣ ଆମେ ଏଇ ଜାଗାରେ ଦେଖୁଛୁ, ପହଁରିବା ଗୋଟେ କ୍ରିୟାବାଚକ ବିଶେଷ୍ୟ, ଏକ ଉତ୍ତମ ବ୍ୟାୟାମ ଯାହା କରିବାର ଏ କ୍ରିୟାର ନାମକୁ ସୂଚିତ କରୁଛି, ଅର୍ଥାତ୍ କାର୍ଯ୍ୟର ନାମକୁ ସୂଚୁଛି ପହଁରିବା କାର୍ଯ୍ୟ। ଆଉ ଯଦି ଆମେ ଏ ଜାଗାରେ ମାଧବୀ ପହଁରୁଛି, ଅର୍ଥାତ୍ ସେ କାର୍ଯ୍ୟ କରୁଛି, ତାର କାର୍ଯ୍ୟକୁ ସୂଚିତ କରୁଛି। ଏଇଟା ପହଁରିବା ଗୋଟେ କାର୍ଯ୍ୟ ଏବଂ ପହଁରୁଛି ଅର୍ଥାତ୍ ଗୋଟେ କାର୍ଯ୍ୟଟେ ସମ୍ପାଦନ କରୁଛି ଏବଂ ପହଁରିବା ହେଉଛି କ୍ରିୟାର ନାମକେ ସୂଚିତ କରୁଛି। ତ ଏଇଟା ଉପରଟା ରହିଯିବ କ୍ରିୟାବାଚକ ବିଶେଷ୍ୟ ଏବଂ ତଲରଟା ପହଁରୁଚିଟା ହେଇଯିବ କ୍ରିୟାପଦ। ସେହିପରି ଆମେ ଏଇ ଜାଗାରେ ଦେଖୁଛୁ, ସଭା ସମିତିରେ କହିବା ସହଜ କଥା ନୁହେଁ। ଏଠାରେ କହିବା ହେଉଛି ଗୋଟେ କ୍ରିୟାର ନାଁ, କ୍ରିୟାବାଚକ ବିଶେଷ୍ୟ। କହିବା ଗୋଟେ ହେଉଛି କ୍ରିୟାବାଚକ ବିଶେଷ୍ୟ, ଯିଏ କହିଥାଏ। ଅର୍ଥାତ୍ ଗୋବିନ୍ଦ ନାଉରିଆକୁ ଡଙ୍ଗା ଆଣିବାକୁ କହୁଛି। କହୁଛି ଏଠାରେ କ୍ରିୟାପଦ, ଅର୍ଥାତ୍ ସେ ଏଟା କାର୍ଯ୍ୟର ନାମକୁ ସୂଚିତ କରୁଛି, କାର୍ଯ୍ୟର ନାମକୁ ସେଟା କହିବା ଏବଂ ଏଇଟା ଗୋଟେ ନିର୍ଦ୍ଦିଷ୍ଟ କାର୍ଯ୍ୟକୁ ସୂଚିତ କରୁଛି, ଏଇଟା ହେଇଯିବ କ୍ରିୟାପଦ। ଯାହା ନିର୍ଦ୍ଦିଷ୍ଟ କାର୍ଯ୍ୟର ନାମକୁ ସୂଚିତ କଲା ତାହା ହେଇଯିବ କ୍ରିୟାବାଚକ ବିଶେଷ୍ୟ, ଆଉ ଯଦି କୌଣସି କ୍ରିୟାକୁ ସୂଚିତ କରୁଛି ତାହା ହେଇଯିବ କ୍ରିୟା ପଦ। ଏ ଜାଗାରେ ଦୁଇଟା ଯେଉଁ ଦେଖୁଛୁ ପାର୍ଥକ୍ୟ, ଯେମିତି ଆମେ କ୍ରିୟା ଯେଉଁଟା କହୁଛୁ ଯିବା, ଆସିବା, ପଢ଼ିବା, ଲେଖିବା, ହସିବା, କାନ୍ଦିବା, ଦେବା ନେବା, ଦର୍ଶନ, ଭ୍ରମଣ, ଲିଖନ, ପଠନ, ଏସବୁ ଗୋଟେ ଗୋଟେ କ୍ରିୟାବାଚକ ବିଶେଷ୍ୟ ପଦ। ତାପରେ ଏ ଜାଗାରେ ଦେଖୁଛୁ, ଅନ୍ୟ ଅର୍ଥରେ କହିଲେ ଯେଉଁ କ୍ରିୟାରୁ କାଳ, ପୁରୁଷ, ବଚନ ପ୍ରଭୃତିର ଧାରଣା ଜନ୍ମେ ତାହା କ୍ରିୟାପଦ ହେଉଥିବା ବେଳେ ଯେଉଁ କ୍ରିୟାରୁ ଏସବୁ ଜଣାପଡ଼େ ନାହିଁ ତାହା କ୍ରିୟାବାଚକ। ଅର୍ଥାତ୍ ଯଦି ଆମେ କୌଣସି ନିର୍ଦ୍ଦିଷ୍ଟ କାଳ, ପୁରୁଷ, ବଚନ ପ୍ରଭୃତିର ଧାରଣା ଜନ୍ମେ ଯଦି ଯେଉଁଥିରୁ, ତାହା ହେଇଯିବ ଆମର କ୍ରିୟାପଦ, ଏବଂ ଯେଉଁ କ୍ରିୟାପଦ ଯାହାଥିରୁ କୌଣସି କାଳ, ପୁରୁଷ, ବଚନ ପ୍ରଭୃତି ବିଷୟରେ ଜାଣି ହୁଏ ଏବଂ ଯେଉଁ କ୍ରିୟାରୁ ଏସବୁ ଜଣା ପଡ଼େ ନାହିଁ ତାହା କ୍ରିୟାବାଚକ ବିଶେଷ୍ୟ ହେଇଯିବ। ତେବେ କହିବା ଖେଳିବା, ନାଚିବା, ପହଁରିବା, ଦୌଡ଼ିବା ଗୋଟେ କ୍ରିୟାବାଚକ ବିଶେଷ୍ୟ ହେଇଥିବା ବେଳେ ପହଁରୁଛି, ଦୌଡ଼େ, ନାଚେ, ଖେଲେ ଏସବୁ ହେଉଛି କ୍ରିୟାପଦ। ଅର୍ଥାତ୍ କୌଣସି ନିର୍ଦ୍ଦିଷ୍ଟ କାଳ ଅର୍ଥାତ୍ ସମୟ, ବଚନ, ପୁରୁଷକୁ ଯଦି ସୂଚିତ କରୁଛି ତାହା ହେଇଯିବ କ୍ରିୟାପଦ, ଏବଂ ଯଦି କୌଣସି ନିର୍ଦ୍ଦିଷ୍ଟ ସମୟକୁ ସୂଚିତ କରୁନାହିଁ ତାହା ହେଇଯିବ କ୍ରିୟା ବିଶେଷ୍ୟ। ଯେମିତି ଏଇ ଜାଗାରେ କହୁଛି ଯେଉଁଟା ଏ ଜାଗାରେ ନାଚିବା କୌଣସି ନିର୍ଦ୍ଦିଷ୍ଟ ସମୟକୁ ସୂଚିତ କରୁନାହିଁ, କିନ୍ତୁ ନାଚେ, ଏସବୁ କ୍ରିୟାପଦ ହେଲା। ତ ଏଠାରେ ସ୍ମରଣୀୟ ଯେ ପଦ ନିର୍ଦ୍ଧାରଣ କରିବା ପାଇଁ ଏହାର ପ୍ରୟୋଗ ବିଚାର କରିବା ଆବଶ୍ୟକ, କାରଣ ବାକ୍ୟ ମଧ୍ୟରେ ଶବ୍ଦର ସ୍ଥାନ ଓ ଉଦ୍ଦେଶ୍ୟକୁ ଆଧାର କରି ପଦ ନିର୍ଣ୍ଣିତ ହୋଇଥାଏ। ଟିକିଏ ସୂକ୍ଷ୍ମ ଭାବରେ ବିଚାର କଲେ ଆମେ ଦେଖିପାରିବା ଯେ କେତେକ ପଦ ସାଧାରଣତଃ ବିଶେଷ୍ୟ ପଦ ହୋଇଥିଲେ ହେଁ ସେମାନଙ୍କ ବାକ୍ୟରେ ପ୍ରୟୋଗ ଓ ସ୍ଥାନ ତଥା ଉଦ୍ଦେଶ୍ୟ ଦୃଷ୍ଟିରୁ ସେମାନେ ବିଶେଷଣ ପଦ ରୂପେ ଚିହ୍ନିତ ହୁଅନ୍ତି। ଆମେ ଏ ଜାଗାରେ ଦେଖିବା କଥା ଯେ ଆମେ ପଦ ନିର୍ଣ୍ଣୟ କରିବାରେ ଏହାର ବିଚାର କରିବା କଥା ଯେ କେଉଁଟା କ୍ରିୟାବାଚକ ବିଶେଷ୍ୟ ଏବଂ କେଉଁଟା କ୍ରିୟା ପଦ। ତ ଏ ଜାଗାରେ ପଦ ନିର୍ଣ୍ଣୟ କଲାବେଳେ ଆମକୁ ଗୋଟେ ସତର୍କତା ସହିତ ଅବଲମ୍ବନ କରିବା କଥା ଯେ ଯେଉଁ ପଦଟି ଆମେ ନିର୍ଣ୍ଣୟ କରୁଛୁ ତାହା ସ୍ଥାନେ ସ୍ଥାନେ ବିଶେଷଣ ପଦ ରୂପେ ମଧ୍ୟ ବ୍ୟବହୃତ ହୋଇଥାଏ। ବିଶେଷ୍ୟ ପଦ ହୋଇଥିଲେ ହେଁ ସେମାନେ ବାକ୍ୟରେ ପ୍ରୟୋଗ ଓ ସ୍ଥାନ ତାକୁ ବିଶେଷଣ ପଦ ରୂପେ ଚିହ୍ନିତ କରନ୍ତି। ଏ ଜାଗାରେ ଯଦି ଉଦାହରଣ ଦେଖିବା, ରାମ ପିତୃସତ୍ୟ ପାଳନ କରି 14 ବର୍ଷ ବଣକୁ ଯାଇଥିଲେ। ଏଠାରେ ରାମ ହେଉଛି ବିଶେଷ୍ୟ ପଦ, ଅର୍ଥାତ୍ କୌଣସି ଯଦି ବ୍ୟକ୍ତିର ନାଁକୁ ଯାହା ଯେଉଁ ପଦ ସୂଚିତ କରୁଛି, ଅର୍ଥାତ୍ ରାମ ଗୋଟିଏ ନାମ, କୌଣସି ବ୍ୟକ୍ତିର ନାମକୁ ଯଦି ସୂଚିତ କଲା ତାହା ବିଶେଷ୍ୟ ପଦ। ତ ଏଇ ଜାଗାରେ ରାମ ହେଉଛି ଗୋଟିଏ ନାଁ, ତ ରାମ ହେଇଯିବ ବିଶେଷ୍ୟ ପଦ। ଗାନ୍ଧିଜୀ ରାମ ରାଜ୍ୟର ପରିକଳ୍ପନା କରିଥିଲେ, ରାମ ଏଠାରେ ବିଶେଷଣ ହେଇଯିବ, ଅର୍ଥାତ୍ ଗାନ୍ଧିଜୀ ରାମ ରାଜ୍ୟର ପରିକଳ୍ପନା କରିଥିଲେ। ଅର୍ଥାତ୍ ଏଇ ଜାଗାରେ ଯେଉଁ ରାମ ସେଇ ଗୋଟେ ନାମ, ଏଇଟା ରାମ ଏ ଜାଗାରେ ନାମ ହିସାବରେ ବିଶେଷ୍ୟ ପଦ ରୂପରେ ପରିଗଣିତ ହେଲା ବେଳେ ଏ ଜାଗାରେ ରାମ ବିଶେଷଣ ପଦ ରୂପରେ ପରିଗଣିତ ହେଉଛି। ତ ଆମେ ତାର ବ୍ୟବହାର ଦୃଷ୍ଟିକୋଣରୁ ବିଚାର କରିବା କଥା ଯେ କେଉଁ ପଦଟି ବିଶେଷ୍ୟ ଏବଂ କେଉଁ ପଦଟି ବିଶେଷଣ। ଆମ ସ୍ଥାନ ଏବଂ କାଳ ପାତ୍ର ଅନୁସାରେ ଦେଖିବା କଥା ଯେ କେଉଁଟା ବିଶେଷଣ ଆଉ କେଉଁଟା ବିଶେଷ୍ୟ। ଆଉ ଗୋଟେ ଉଦାହରଣ ଏ ଜାଗାରେ, ସୁନା ଏକ ମୂଲ୍ୟବାନ ଧାତୁ। ଏଠାରେ ସୁନାଟା ହେଉଛି ବିଶେଷ୍ୟ ପଦ, କିନ୍ତୁ ସୁନା ପିଲାକୁ ସମସ୍ତେ ଆଦର କରନ୍ତି। ଏ ଜାଗାରେ ସୁନା ଏକ ମୂଲ୍ୟବାନ ଧାତୁ, ସୁନା ଏକ ନିର୍ଦ୍ଦିଷ୍ଟ ଗୋଟେ ବସ୍ତୁର ନାଁ ଯାହାକୁ ବିଶେଷ୍ୟ ପଦ ରୂପେ ପରିଗଣିତ। କୌଣସି ନିର୍ଦ୍ଦିଷ୍ଟ ବସ୍ତୁର ନାଁ ଯଦି ସୂଚିତ କରୁଛେ ତାହା ହେଇଯିବ ଆମ ବସ୍ତୁବାଚକ ବିଶେଷ୍ୟ। କିନ୍ତୁ ଏଇ ଜାଗାରେ ସୁନା ପିଲାକୁ ସମସ୍ତେ ଆଦର କରୁ, ସୁନା ପିଲା, ପିଲାକୁ ଅର୍ଥାତ୍ ପିଲାର ଗୁଣକୁ, ଅର୍ଥାତ୍ ସୁନା ପିଲା ଅର୍ଥାତ୍ ପିଲାର ଗୁଣକୁ ସୂଚିତ କରୁଛି, ତାହା ବିଶେଷଣ ପଦ ରୂପରେ ପରିଗଣିତ ହେବ। ଏଠାରେ କାଠ, ସୁନା, ରାମ, ପୁରୀ ପ୍ରଭୃତି ବିଶେଷ୍ୟ ପଦ ହେଇଥିଲେ ହେଁ ବିଶେଷଣ ପଦ ରୂପେ ବ୍ୟବହୃତ ହୋଇଛନ୍ତି।
ପଦଗୁଡ଼ିକର ବାକ୍ୟର ସ୍ଥିତି, ପ୍ରୟୋଗ ଦୃଷ୍ଟିରୁ ସେମାନଙ୍କ ସ୍ୱରୂପ ନିର୍ଦ୍ଧାରିତ ହୋଇଛି। ଅର୍ଥାତ୍ ଆମେ ଏସବୁ ଗୋଟେ ଗୋଟେ ବିଶେଷ୍ୟ ପଦ, କାଠ ଗୋଟେ ବିଶେଷ୍ୟ ପଦ, ସୁନା ଗୋଟେ ବିଶେଷ୍ୟ ପଦ, ରାମ ଗୋଟେ ବିଶେଷ୍ୟ ପଦ, କିନ୍ତୁ ଏମାନେ ସ୍ଥାନେ ସ୍ଥାନେ ତାଙ୍କର ବ୍ୟବହାର ଦୃଷ୍ଟିକୋଣରୁ ଏ ଜାଗାରେ ସେମାନେ ବିଶେଷଣ ପଦ ରୂପେ ପରିଗଣିତ ହୋଇଛନ୍ତି। ତ ଇଏ ଥିଲା ବିଶେଷ୍ୟ ପଦର ପ୍ରକାର ଭେଦ। ଆଜି ଆମେ ପଢ଼ିଥିଲା ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ ଏବଂ କ୍ରିୟାବାଚକ ବିଶେଷ୍ୟ। ଏହାର ଆଗ କ୍ଲାସରେ ଆମେ ପଢ଼ିଥିଲା ବିଶେଷ୍ୟ କାହାକୁ କୁହାଯାଏ, ବିଶେଷ୍ୟର ସଂଜ୍ଞା କ'ଣ, ବିଶେଷ୍ୟ କେତେ ପ୍ରକାର ଏବଂ ପ୍ରଥମେ ନାମବାଚକ ବିଶେଷ୍ୟ ଏବଂ ଜାତିବାଚକ ବିଶେଷ୍ୟ ପଢ଼ିଥିଲା। ଯେଉଁମାନେ ଏହାର ଆଗର ଭିଡ଼ିଓ ଦେଖିନାହାନ୍ତି, ତାହା ପ୍ଲେଲିଷ୍ଟରୁ ପାଇଯିବେ, ଆପଣ ସେଠାରୁ ଯାଇକି ଦେଖିପାରିବେ ବିଶେଷ୍ୟର ସଂଜ୍ଞା, ବିଶେଷ୍ୟର ପ୍ରକାର ଭେଦରେ ନାମବାଚକ ବିଶେଷ୍ୟ ଏବଂ ବସ୍ତୁବାଚକ ବିଶେଷ୍ୟ କ'ଣ। ଧନ୍ୟବାଦ। ସମସ୍ତଙ୍କୁ ଅନୁରୋଧ, ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଏବଂ ଆଉ ଗୋଟେ ଅନୁରୋଧ, ଯେଉଁମାନେ PDF ପାଇବାକୁ ଚାହୁଁଛନ୍ତି, ଓଡ଼ିଆ ସାହିତ୍ୟ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ, ସେଇଠାରେ ଆପଣ ସମସ୍ତ ପ୍ରକାର PDF ପାଇଯିବେ। ଧନ୍ୟବାଦ।